ଦର୍ଶକ ବନ୍ଧୁ, ଏଇ ଡେଟ୍ରେ ମିଳିବାକୁ ଯାଉଛି ପିଏମ କିଷାନର 23 ନମ୍ବର ଇନଷ୍ଟଲମେଣ୍ଟ। ତ ଆମର 22 ନମ୍ବର ଇନଷ୍ଟଲମେଣ୍ଟ ମିଳିସାରିଛି, କେବେ ମିଳିବ 23 ନମ୍ବର ଇନଷ୍ଟଲମେଣ୍ଟ? ସମସ୍ତେ ମେସେଜ କରିଥିଲେ ମୋତେ, ତ ସେଥିପାଇଁ ଭିଡ଼ିଓଟି କରିଛି କି ଏଇ ଡେଟ୍ରେ ମିଳିବାକୁ ଯାଉଛି 23 ନମ୍ବର ଇନଷ୍ଟଲମେଣ୍ଟ, ଯାହାକି ଆମର ପିଏମ କିଷାନ ଅଣ୍ଡରରେ। ଠିକ୍ ଅଛି। ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ, କାଳ ବିଳମ୍ବ ନକରି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ପିଏମ କିଷାନ 23 ନମ୍ବର କିସ୍ତି ଅପଡେଟ୍। ପିଏମ କିଷାନ ସମ୍ମାନ ନିଧି ଯୋଜନାର 23 ନମ୍ବର କିସ୍ତି ଏପର୍ଯ୍ୟନ୍ତ ସରକାରୀ ଭାବେ ଘୋଷଣା କରାଯାଇ ନାହିଁ, କିନ୍ତୁ ସରକାରଙ୍କ ପେମେଣ୍ଟ ଚକ୍ର ଏବଂ ସମ୍ପ୍ରତି ଅପଡେଟ୍ ଆଧାରରେ ଆମେ ଏହାର ସମ୍ଭାବ୍ୟ ସମୟସୀମା ବିଷୟରେ ସ୍ପଷ୍ଟ ଭାବରେ ବୁଝିପାରିବା। ଦେଖନ୍ତୁ, ପିଏମ କିଷାନ ଯୋଜନାର 23 ନମ୍ବର କିସ୍ତିର 2000 ଟଙ୍କା କେବେ ମିଳିବ, ଏପର୍ଯ୍ୟନ୍ତ ସରକାରୀ ଅର୍ଥାତ୍ ଅଫିସିଆଲି କୌଣସି ଡେଟ୍ ଆନାଉନ୍ସମେଣ୍ଟ ହୋଇନାହିଁ। ଠିକ୍ ଅଛି। ତ ଆମର 22 ନମ୍ବର କିସ୍ତି ମିଳିସାରିଛି, 21 ନମ୍ବର କିସ୍ତି ମିଳିସାରିଛି। ଆମର ଯୋଜନାଟା ଷ୍ଟାର୍ଟ ହେଇଥିଲା 2019 ମସିହାରେ। ଏ ଯାବତ୍ 22 ନମ୍ବର କିସ୍ତି ମିଳିସାରିଛି, 23 ନମ୍ବର କିସ୍ତି ମିଳିବାକୁ ବାକି ଅଛି। ପିଏମ କିଷାନର ଯେଉଁ 23 ନମ୍ବର କିସ୍ତିର 2000 ଟଙ୍କା ଏପର୍ଯ୍ୟନ୍ତ ସରକାରୀ ଭାବରେ କୌଣସି ଆନାଉନ୍ସମେଣ୍ଟ ନାହିଁ, କିନ୍ତୁ ସରକାରଙ୍କ ଯଦି ଆମେ ପେମେଣ୍ଟ ଚକ୍ରକୁ, ଯଦି ପେମେଣ୍ଟ ସର୍କଲକୁ ଦେଖିବା, କେବେ କେବେ ଡେଟ୍ରେ ଆସିଛି, ତ ଆମେ ନିଶ୍ଚିତ ରୂପେ ବୁଝିପାରିବା କି ଆମର 23 ନମ୍ବର କିସ୍ତି କେବେ ଆସିବାକୁ ଯାଉଛି। ତାର ଆଗ ପଛ 15 ଦିନ ଆଗ ପଛ ହେଇପାରେ। ତ ଏଇଭଳି କଥାବାର୍ତ୍ତା, କିନ୍ତୁ ସେଇ ଯେଉଁ ଡେଟ୍ ଅଛି ତାରି ଆସପାସରେ ହିଁ ଆସିଯିବ। ଠିକ୍ ଅଛି। ତ 23 ନମ୍ବର କିସ୍ତିର ସମ୍ଭାବ୍ୟ ତାରିଖ କେତେ କ'ଣ ରହୁଛି? ତ ପିଏମ କିଷାନ ଯୋଜନାରେ ପ୍ରତି 4 ମାସ ଥରେ କିସ୍ତି ପ୍ରଦାନ କରାଯାଏ। 23 ନମ୍ବର କିସ୍ତି ଜୁନ୍ ଏବଂ ଜୁଲାଇ 2026 ମଧ୍ୟରେ ଆସିବାର ସମ୍ଭାବନା ଅଛି। ତ ଅଧିକାଂଶ ରିପୋର୍ଟ ଅନୁଯାୟୀ ଜୁଲାଇ 2026ରେ ଏହି ଟଙ୍କା ମିଳିବାର ଅଧିକ ସୁଯୋଗ ରହିଛି। ଦେଖନ୍ତୁ, ପିଏମ କିଷାନ ଯୋଜନାର ପ୍ରତି 4 ମାସ ଥରେ, ଅର୍ଥାତ୍ ଆମର ବର୍ଷକ ହେଉଛି 12 ମାସ। 12 ମାସ ଯଦି ଆମେ ତିନି ହରିଦେବା, ତ ପ୍ରତି 4 ମାସ ଥରେ ଆମର ପିଏମ କିଷାନ ପଇସା ଅଛି ବର୍ଷକୁ 6000 ଟଙ୍କା। ତ ଗୋଟେ କିସ୍ତିରେ ଆଉଛି 2000, ଦୁଇରୁ ଆମେ ଯଦି ତିନି ଗୁଣ ଦେବା, ତ 6000 ଆସୁଛି ବର୍ଷକୁ, ପ୍ରତି 4 ମାସ ଥରେ ଆସୁଛି। ତ 23 ନମ୍ବର କିସ୍ତି ଯେଉଁ ସମ୍ଭାବ୍ୟ ତାରିଖ ଯଦି ଆମେ କଥା କହିବା, ଜୁନ୍ ଏବଂ ଜୁଲାଇ। ବର୍ତ୍ତମାନ ଆମର ମେ ମାସ ଚାଲିଛି। ତ ମେ ମାସ କହିଲେ ଜୁନ୍ ଆଉ ଜୁଲାଇ, ଜୁଲାଇ ହେଲେ ଆପଣଙ୍କ 2 ମାସ ଯାଉଛି, ଜୁନ୍ ହେଲେ ଆଉ ଗୋଟେ ମାସ ହେଉଛି। ତ ଜୁନ୍ ଜୁଲାଇ 2026 ମଧ୍ୟରେ, in between June and July, ତ ଜୁଲାଇ ଏବଂ ଜୁନ୍ ମଧ୍ୟରେ ମିଳିବାର ସମ୍ଭାବନା ଅଧିକ ଅଛି। ତ ଅଧିକାଂଶ ରିପୋର୍ଟ କହୁଛି କି ଜୁଲାଇ 2026 ଏଇ ଟଙ୍କା ମିଳିବାର ଅଧିକ ଚାନ୍ସ ଅଛି। ଗୋଟେ ରିପୋର୍ଟ କହୁଛି in between June and July, June ଆଉ ଜୁଲାଇ ଭିତରେ ଆସିବ। ଆଉ ଗୋଟେ ରିପୋର୍ଟ କହୁଛି ଜୁଲାଇର ଟଙ୍କାଟା ଆସିବ। ଠିକ୍ ଅଛି। ତ ଦେଖିବାର କଥା କେଉଁ ରିପୋର୍ଟଟା ସତ ହେଉଛି। ମୁଁ ଆପଣଙ୍କୁ ଯେଉଁ ଫାଷ୍ଟରୁ ହିଁ କହିଛି, 15 ଦିନ ଆଗ ହେଇପାରେ, ନହେଲେ 15 ଦିନ ପଛ ହେଇପାରେ, କିନ୍ତୁ ଯେଉଁ ଆମେ ସମ୍ଭାବ୍ୟ ତାରିଖ କହୁଛୁ ସେଇ ଆସପାସରେ ହିଁ ଆସିବ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ତାରିଖ କାହିଁକି ଏଯାଏ ଫାଇନାଲ କରାଯାଇ ନାହିଁ? ତ ସରକାର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି, କାରଣ ବେନିଫିସିଆରୀଙ୍କ ଯାଞ୍ଚ ପରେ ହିଁ କିସ୍ତି ଜାରି କରାଯାଇଥାଏ। ଇ କେୱାଇସି ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ ପ୍ରକ୍ରିୟା ଶେଷ ହେବା ପରେ ତ ଆବଶ୍ୟକ, ସେଥିପାଇଁ ତାରିଖ ଆନାଉନ୍ସମେଣ୍ଟ। ତ ଆପଣ ଯେଉଁ କହିଛନ୍ତି ଡେଟ୍ଟା ଆମର କାହିଁକି ଫାଇନାଲ ହେଇନାହିଁ, ତ ଆପଣଙ୍କ ସରକାର ତାରିଖ ଆନାଉନ୍ସମେଣ୍ଟ କରିନାହାନ୍ତି, କାରଣ ବେନିଫିସିଆରୀ ମାନଙ୍କର ଯାଞ୍ଚ ଭେରିଫିକେସନ୍ ହେଇସାରିଲା ପରେ କିସ୍ତିଟି ଜାରି କରାଯାଇଥାଏ। ତା ସହିତ ସେକେଣ୍ଡ ପଏଣ୍ଟ ରହୁଛି, ଯଦି ଆପଣଙ୍କ ଇ କେୱାଇସି ହେଇନାହିଁ, ତ ଆପଣଙ୍କର ଇ କେୱାଇସି ପିଏମ କିଷାନରେ ଦୁଇ ପ୍ରକାର ରହୁଛି। ଗୋଟେ ହେଲା ବାୟୋମେଟ୍ରିକ୍ ଇ କେୱାଇସି, ଆଉ ଗୋଟେ ହେଲା ଓଟିପି ବେସ୍ଡ ଇ କେୱାଇସି। ତ ଯଦି ଓଟିପି ବେସ୍ଡ ଇ କେୱାଇସି କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର www.pmkisan.gov.in, ତ ଅଫିସିଆଲ ସାଇଟ୍ରେ ଯିବେ। ସେଠି ଆପଣ ଓଟିପି ମାଧ୍ୟମରେ ଆପଣ ଆଧାର ନମ୍ବର ଦେବେ, ଓଟିପି ଆସିଯିବ। ଆଧାର ନମ୍ବର ଯେଉଁଠି ଲିଙ୍କ୍ ଥିବ, ସେଟା ଆପଣ ଦେଇସାରିଲା ପରେ ଆପଣଙ୍କର ଓଟିପି ବେସ୍ଡ କେୱାଇସିଟି କମ୍ପ୍ଲିଟ୍ ହେଇଯିବ। ଯଦି ଆପଣ ବାୟୋମେଟ୍ରିକ୍ ଇ କେୱାଇସି କରିବା ପାଇଁ ଚାହୁଁଛନ୍ତି, ତ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ତ ସେଠି ଆପଣଙ୍କର I scan କରିବେ, ନିଜ ଫିଙ୍ଗର ପ୍ରିଣ୍ଟ ସ୍କାନ୍ ବି କରିବେ। ସେଠି କିନ୍ତୁ ଆପଣଙ୍କ କିଛି ପଇସା ଲାଗିବ। ତ ସେଠି ଆପଣଙ୍କ ଇ କେୱାଇସି କମ୍ପ୍ଲିଟ୍ ହେଇଯିବ। ତାପରେ ରହୁଛି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର। ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ଆଧାର ନମ୍ବରଟି ଲିଙ୍କ୍ ହେଇନି, ତ ଫଟାଫଟ ଯିବେ, ବ୍ୟାଙ୍କକୁ ଯିବେ, ସେଠି ଆପଣ ଆଧାର ନମ୍ବରଟିକୁ ଲିଙ୍କ୍ କରିଦେବେ। ତ ଏଇ ଜିନିଷ ତା ସହିତ ଭେରିଫାଏ, ତ ଏଇ ତିନିଟା ଜିନିଷ ଯଦି ନ ହେଇଛି, ସେଥିପାଇଁ ତାରିଖଟା ଆନାଉନ୍ସମେଣ୍ଟ ହୋଇନି। ତ ଏସବୁ ହେଲା ପରେ ତାରିଖ ଆନାଉନ୍ସମେଣ୍ଟ ହୋଇଯିବ। ତା ସହିତ 4 ନମ୍ବର କଥା ହେଉଛି, ତ ଯୋଗ୍ୟ ଅଯୋଗ୍ୟ ଚାଷୀଙ୍କ ତାଲିକା ସଂଶୋଧନ କାର୍ଯ୍ୟ ଜାରି ରହିଛି। ତା ସହିତ ଯେଉଁମାନେ ଇଲିଜିବୁଲ୍ ଆଉ ଯେଉଁମାନେ ଇଲିଜିବୁଲ୍ ନୁହଁ, ତ ସେମାନଙ୍କର ଲେଟେଷ୍ଟ ତାଲିକା ମଧ୍ୟ ବାହାର କରାଯିବ। ଯେଉଁମାନେ ଯୋଗ୍ୟ ସେମାନଙ୍କୁ ମିଳିବ, ଯେଉଁମାନେ ଯୋଗ୍ୟ ନୁହେଁ ସେମାନଙ୍କୁ ମିଳିବନି। କାରଣ ସେଇ ସବୁ ଜିନିଷ ଯାଞ୍ଚ ହେଲା ପରେ ତାପରେ ଡେଟ୍ ଆନାଉନ୍ସମେଣ୍ଟ ହେବ, ତାପରେ ପଇସା ଆଲର୍ଟ ହେବ, ଆକାଉଣ୍ଟକୁ ପଇସାଟି ଆସିଯିବ। ତ ଆପଣଙ୍କୁ ଗୋଟେ ଗୋଟେ କରି କହିଦେଲି, ଯୋଗ୍ୟ ଅଯୋଗ୍ୟ ଚାଷୀଙ୍କ ତାଲିକା ସଂଶୋଧନ ଜାରି ରହିଛି। ତା ସହିତ ଇ କେୱାଇସି ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ ପ୍ରକ୍ରିୟା ଶେଷ ହେବା ଆବଶ୍ୟକ। ତା ସହିତ ବେନିଫିସିଆରୀଙ୍କ ଯାଞ୍ଚ ମଧ୍ୟ ଚାଲିଛି, ସେଥିପାଇଁ ଡେଟ୍ ଆନାଉନ୍ସମେଣ୍ଟ ହୋଇନାହିଁ। ପିଏମ କିଷାନ ଯୋଜନା କିପରି କାମ କରେ? ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯେଉଁମାନେ ନୂଆ ଅଛନ୍ତି, ଏ ଯୋଜନା ବିଷୟରେ ଅବଗତ ନାହାନ୍ତି, ତ ସେମାନଙ୍କୁ ମୁଁ କହିଦେଉଛି। ତ ଯୋଗ୍ୟ ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ଦିଆଯାଏ। ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, ତ ସେମାନଙ୍କୁ ବର୍ଷକୁ ଦୁଇ ଦୁଇ ଦୁଇ, ତିନିଟା ଦୁଇ କରି ଆମର 6000 ଟଙ୍କା ଦିଆଯାଉଛି। ଯେଉଁଟା ମୁଁ ଆପଣଙ୍କୁ କହିଲି, ସେ ହିଁ ଲେଖା ହେଇଛି, 2000 ଲେଖା ଦିଆଯିବ। 2000, 2000, 4000, 2000, 6000, ତିନୋଟି କିସ୍ତିରେ ଆସେ ପ୍ରତି 4 ମାସର ଥରେ। ତା ସହିତ ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟରେ ପଠାଯିବ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯେଉଁଟା ଆମେ କହୁଛନ୍ତି ଡିବିଟି, ତ ଡିବିଟି ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ତ ଆପଣଙ୍କର ଡିବିଟି ଯଦି ଓକେ ନାହିଁ, ଏନାବଲ୍ ନାହିଁ, ତ ଆପଣଙ୍କୁ ବ୍ୟାଙ୍କରେ ଯାଇ ଏନାବଲ୍ କରିବାକୁ ପଡ଼ିବ। କାରଣ ଏଇଟା ଏନ୍ପିସିଆଇ ସହିତ ଏଇଟା ଲିଙ୍କ ଅଛି ଡିବିଟି। ଯଦି ଏନ୍ପିସିଆଇ ସହିତ ଆପଣଙ୍କର ଆକାଉଣ୍ଟ ଲିଙ୍କ ନଥିବ, ତାହେଲେ ଆପଣଙ୍କ ଡିବିଟି ଜରିଆରେ ପଇସା ଆସିବ। ତ ସେଥିପାଇଁ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଏନ୍ପିସିଆଇ ସହିତ ଲିଙ୍କ କରିଦେଲେ ଆପଣଙ୍କ ଡିବିଟି ଓକେ ହେଇଯିବ। ତାପରେ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ପଇସା ଯେତେବେଳେ ସରକାର ପଠାଇବେ, ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିଯିବ। ତାପରେ ଦେଇଛି 23 ନମ୍ବର କିସ୍ତି ପାଇବା ପାଇଁ ଜରୁରୀ ସର୍ତ୍ତ କ'ଣ, ଇମ୍ପୋର୍ଟାଣ୍ଟ କଣ୍ଡିସନ୍ ରହୁଛି, ସେଟା ବି ଟିକେ ଜାଣିନେବା। ଦେଖନ୍ତୁ, ଟଙ୍କା ପାଇବା ପାଇଁ ନିମ୍ନଲିଖିତ ଚାଷୀମାନଙ୍କୁ ଏଇସବୁ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଇ କେୱାଇସି ସମ୍ପୂର୍ଣ୍ଣ ହେଇଥିବା ଆବଶ୍ୟକ। ଯେଉଁଟା ମୁଁ ଆପଣଙ୍କୁ କହିଲି, ଦୁଇ ପ୍ରକାର ଇ କେୱାଇସି ହେଉଛି। ତ ବାୟୋମେଟ୍ରିକ୍ ଇ କେୱାଇସି, OTP based e KYC। ଯଦି ଆପଣଙ୍କର ହେଇନାହିଁ, ତ କରିବାକୁ ପଡ଼ିବ। ଯଦି ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ନିଜେ ଜାଣିପାରିନାହାନ୍ତି, ତ ଆମକୁ ଆପଣ ମେସେଜ୍ କରିପାରିବେ, ଠିକ୍ ଅଛି? କିମ୍ବା ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଆପଣ ଜଏନ୍ ହେଇ ସେଠି ଆପଣ ମେସେଜ୍ କରିପାରିବେ। ତ ପ୍ରଥମ କଥା ହେଉଛି, ଇ କେୱାଇସି ସମ୍ପୂର୍ଣ୍ଣ ହେଇଥିବା ଆବଶ୍ୟକ। ଯଦି ଆପଣଙ୍କର ଇ କେୱାଇସି ସମ୍ପୂର୍ଣ୍ଣ ହେଇନି, ତ ଏଟାକୁ କରିବାକୁ ପଡ଼ିବ। ତା ସହିତ ସେକେଣ୍ଡ ରହୁଛି, ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେବା ଆବଶ୍ୟକ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ଟି ଲିଙ୍କ ହେଇଥିବା ଆବଶ୍ୟକ। ଯଦି ଆପଣଙ୍କର ନାହିଁ, ଫଟାଫଟ କରିବାକୁ ପଡ଼ିବ। ତାପରେ ରହୁଛି, ଜମି ଦସ୍ତାବିଜ ଯାଞ୍ଚ ହେଇଥିବା ଆବଶ୍ୟକ। ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ ଭେରିଫାଏ ହେଇଥିବା ଦରକାର। ତ ଲ୍ୟାଣ୍ଡ ରେକର୍ଡ଼ ଆପଣ ଭେରିଫାଏ ଯଦି କରିନାହାନ୍ତି, କରିବାକୁ ପଡ଼ିବ। ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ଯେଉଁ ରହିଛି, ପବ୍ଲିକ୍ ଗ୍ରାଇଭାନ୍ସ ପୋର୍ଟାଲରେ ହେଉଛି, ତ ସେଠି ଆପଣଙ୍କର ଗ୍ରାଇଭାନ୍ସ ଏଡ଼୍ କଲେ ତ ଆପଣଙ୍କର ହେଇଯିବ। ତା ସହିତ 4 ନମ୍ବର ରହୁଛି, ବେନିଫିସିଆରୀ ଲିଷ୍ଟରେ ଆପଣଙ୍କର ନାଁ ଥିବା ଦରକାର। ପିଏମ କିଷାନ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କର ନାଁ ଥିବା ଦରକାର। ଯଦି ନାଁ ନାହିଁ, ଆପଣ କ'ଣ ଭୁଲ ଅଛି, ସେଟାକୁ ସବୁ ଠିକ୍ କରିବାକୁ ପଡ଼ିବ, ଠିକ୍ ଅଛି? ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଚାଷୀମାନେ ବର୍ତ୍ତମାନ କ'ଣ କରିବା ଉଚିତ? ତ ବର୍ତ୍ତମାନ ଆପଣଙ୍କର ଯଦି ଇ କେୱାଇସି ନାହିଁ, ତ ତୁରନ୍ତ କରିନିଅନ୍ତୁ ଇ କେୱାଇସି। ଜନସେବା କେନ୍ଦ୍ରରେ କରିପାରିବେ, ନଚେତ ଆପଣ ନିଜେ ବି କରିପାରିବେ। ତା ସହିତ ପିଏମ କିଷାନ ପୋର୍ଟାଲରେ ନିଜର ଷ୍ଟାଟସ୍ ମଧ୍ୟ ଯାଞ୍ଚ କରନ୍ତୁ। ପିଏମ କିଷାନ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ମଧ୍ୟ ଆପଣ ଯାଞ୍ଚ କରିପାରିବେ, ଠିକ୍ ଅଛି? ତା ସହିତ ବ୍ୟାଙ୍କ ଡିଟେଲ୍ସ ସଠିକ୍ ଅଛି କି ନାହିଁ, ତା ମଧ୍ୟ ନିଶ୍ଚିତ ହୋଇଯିବେ। ଓଟିପି ଯାଞ୍ଚ ପାଇଁ ନିଜର ମୋବାଇଲ ନମ୍ବର ମଧ୍ୟ ଆପଣଙ୍କୁ ଅପଡ଼େଟ୍ ରଖନ୍ତୁ। କାରଣ ମୋବାଇଲ ଯଦି ଆପଣ ପଇସା ନାହିଁ, ପଇସା ପକାଇବାକୁ ପଡ଼ିବ। ତ ଏଇ ଜିନିଷ ସବୁ କରିବାକୁ ପଡ଼ିବ। ଇ କେୱାଇସି କରିବାକୁ ପଡ଼ିବ, ବେନିଫିଟ୍ ଷ୍ଟାଟସ୍ ଚେକ୍ କରିବାକୁ ପଡ଼ିବ, ତା ସହିତ ବ୍ୟାଙ୍କ ଡିଟେଲ୍ସ ସଠିକ୍ ଅଛି କି ନାହିଁ, ସେଟାକୁ ବି ଦେଖିବାକୁ ପଡ଼ିବ। ତା ସହିତ ଓଟିପି ଯାଞ୍ଚ ପାଇଁ ନିଜର ମୋବାଇଲ ନମ୍ବରଟାକୁ ମଧ୍ୟ ଅପଡ଼େଟ୍ ରଖିବାକୁ ପଡ଼ିବ। ତ ଶେଷ କଥା ହେଉଛି, ଶେଷ ନିଷ୍ପତ୍ତି, ପିଏମ କିଷାନର 23 ନମ୍ବର କିସ୍ତି 2000 ଜୁନ୍ ଜୁଲାଇ ମଧ୍ୟରେ ଆସିପାରେ, କିନ୍ତୁ ସରକାରୀ ତାରିଖ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ନଚେତ ଯଦି ଆପଣ ନିଜେ ନିଜେ କରିବା ପାଇଁ ଚାହୁଁଛନ୍ତି, ତ ତିନିଟା ଜିନିଷ ଅଛି। ଆମର ଏକ୍ସ ହ୍ୟାଣ୍ଡେଲରେ ଚେକ୍ କରିପାରିବେ, ନଚେତ ଆପଣ ୱେବସାଇଟ୍ରେ ଅଛି, ସେଠି ଚେକ୍ କରିପାରିବେ। ମାନେ ତାର ଅରିଜିନାଲ୍ ୱେବସାଇଟ୍ ଅଛି www.pmkisan.gov.in, ତ ସେଠି ବି ଆପଣ କରିପାରିବେ, ଠିକ୍ ଅଛି? ତ ଏହା ଥିଲା ପିଏମ କିଷାନର 23 ନମ୍ବର ଇନଷ୍ଟଲମେଣ୍ଟ କେଉଁ ଡେଟ୍ରେ ଆସିବ, ସେ ନେଇ ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.